ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ମୁଁ ଆଜି ଯାଉଛି 10th batch ମିଟଅପ୍ରେ। ଚାଲନ୍ତୁ, ମୋ ସହିତ ଆପଣମାନେ ବି ଯିବେ। ଆଉ ସେଠି କେତେ ଜଣ ଆସିଛନ୍ତି, ଆପଣମାନଙ୍କୁ ଦେଖାଇବି। ଡାଇରେକ୍ଟ ମୋ ରାସ୍ତାରେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ରାସ୍ତା ଯେଉଁ ସ୍ଥାନରେ ଆମେ ଯାଉଛୁ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆପଣମାନେ ନିହାତି ଜାଣିପାରିବେ। ଏଇଟା ମୁଁ ରାସ୍ତାରେ ଅଛି। ଜୋରସେ ପବନ ହେଉଥିଲା। ଆମେ ଶୀଘ୍ର ଶୀଘ୍ର ଯାଉଛୁ, କାହିଁକିନା ସମସ୍ତେ ଯାଇ ପହଞ୍ଚିଲେଣି, ମୁଁ ଲାଷ୍ଟ ଅଛି। ତ ସେଥିପାଇଁ ଆମେ ଶୀଘ୍ର ଶୀଘ୍ର ଯିବାକୁ ପଡ଼ୁଛି। ତ ଚାଲନ୍ତୁ, ଆଜି ବହୁତ ଖୁସି ଲାଗୁଛି, କାହିଁକିନା ବହୁତ ବର୍ଷ ପରେ ସାଙ୍ଗସାଥିମାନଙ୍କ ସହ ଦେଖା ହେଉଛି, ଦୀର୍ଘ 14ବର୍ଷ ପରେ। ତ ଖୁସି ଲାଗୁଛି ନିହାତି। ଆଉ ସେଥିପାଇଁ ବହୁତ ହିଁ ଖୁସି ଲାଗିଲା। ଆକ୍ଚୁଆଲି ଆମ କ୍ଲାସ୍ରେ 33, ନାଇଁ ସରି, 63 ଜଣ ଛାତ୍ରୀ ମାନେ ଷ୍ଟୁଡେଣ୍ଟ ଥିଲୁ, ଓନ୍ଲି ଗାର୍ଲସ୍। ଆମେ ଗାର୍ଲସ୍ ହଷ୍ଟେଲରେ ପଢ଼ୁଥିଲୁ। ତ ସେଇ ଭିତରୁ ଆମର ପାଖାପାଖି 15 ଜଣ ବୋଧେ ହବୁ, ଆଉ ଅଧା ଲୋକ ଆସିନାହାନ୍ତି। ଯେତିକି ବି ଲୋକ ଆସିଛନ୍ତି, ଆମେ ବହୁତ ଖୁସି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ସେଇ ସ୍ଥାନରେ। ଦେଖିପାରୁଥିବେ, ସବୁ ସାଙ୍ଗମାନେ ଆସିଛନ୍ତି ଆଉ ବସିଛନ୍ତି। ଏବେ ମୁଁ ତାଙ୍କ ସହିତ ଟିକେ ହାତ ମିଶାଉଛି। ଆଉ ଏସବୁ ମୋର ସାଙ୍ଗମାନେ। ଅଧା ପ୍ରାୟ ଲୋକ ମ୍ୟାରେଜ୍ ହେଇଗଲେଣି, ଆମେ ଅଧା ଅଛୁ। ତ ଦେଖିପାରୁଥିବେ। ଆଜି ତାପରେ ଆମର ଏଣ୍ଟ୍ରି ଭିଡ଼ିଓ ଗୋଟେ ହେଲା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଏଣ୍ଟ୍ରି ପୋଜ୍ ଦେଉଛନ୍ତି ଆମର ସାଙ୍ଗମାନେ। ବହୁତ ହି ଖୁସି ଲାଗୁଥିଲା। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଟା ଆମେ ଲାଷ୍ଟ ଥିଲୁ, ଆମେ ଅନମ୍ୟାରିଡ଼ ଆଉ ସମସ୍ତେ ମ୍ୟାରିଡ଼। ତାପରେ ଏଠି ଆମେ ଆସି ପୁଣି ବସି ଯାଇଛୁ ଆଉ ଏବେ ଆମେ ମନ୍ଦିରକୁ ଯିବୁ ଯାଉଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମର ମାନେ ବହୁତ ପୁରୁଣା ମନ୍ଦିର। ମନ୍ଦିରକୁ ରିପେୟାରିଂ କରାହେଇନାହିଁ। ଆଗରେ ଆମେ ଛୋଟ ଥିଲାବେଳେ ଯେମିତି ଅଛି, ଏବେ ବି ସେମିତି ଅଛି, କାହିଁକିନା ଆମେ ଏଠି ପଢ଼ୁଥିଲୁ ଆଉ ପଞ୍ଚମ ଚତୁର୍ଥ ପଢ଼ୁଥିଲୁ। ତ ଆମେ ଏଇ ମନ୍ଦିରକୁ ପ୍ରାୟ ଆସିଛୁ ଶିବରାତ୍ରି ଟାଇମ୍ରେ। ତ ପୁରୁଣା ସ୍ମୃତି ଏସବୁ। ଆଉ ମନ୍ଦିର ବି କିଛି ଚେଞ୍ଜ ହେଇନାହିଁ। ଦେଖିପାରୁଥିବେ, ସବୁ ସାଙ୍ଗମାନେ ଆମେ ତଳକୁ ଯାଉଛୁ ଆଉ ପିଲା ଛୁଆ ସହିତ ତାଙ୍କର ଏଣ୍ଟାୟାର ଫ୍ୟାମିଲି ଆସିଛନ୍ତି ପିକନିକ୍ରେ, ଆଉ ଆମେ ଜଣେ ଜଣେ ଆସିଛୁ। ତ ଖୁସି ଲାଗୁଛି। ଏବେ ସବୁ ଗପସପ ଚାଲିଛି, କାହାର କେମିତି, ମାନେ ଝିଅମାନଙ୍କର ଆପଣମାନେ ଭଲ ଭାବରେ ଜାଣିଥିବେ। ତ ସେଇଭଳି କଥାବାର୍ତ୍ତା ଚାଲିଛି ଆଉ ଆମେ ଆଗକୁ ଯାଉଛୁ। ଦେଖିପାରୁଥିବେ, ଏଇଟା ମାନେ ତଳକୁ ଯିବା ରାସ୍ତା। ଏବେ ନ୍ୟୁଲି ବନା ହେଉଛି, ରିପେୟାରିଂ ଚାଲିଛି। ଦୀର୍ଘ 14ବର୍ଷ ପରେ ଦେଖା ହେଲା ପରେ ଯେଉଁଭଳି ଖୁସି, ଆପଣମାନେ ଭିଡ଼ିଓକୁ ଦେଖିଲେ ଭଲ ଭାବରେ ଜାଣିପାରୁଥିବେ। ଆପଣମାନଙ୍କ ଭିତରୁ କାହାର ଏମିତି ହେଇଛି, ଆପଣମାନେ ନିହାତି କହିବେ। ମୋର ଏଇଟା first time meetup, 10th class batch। ତ ଦେଖିପାରୁଥିବେ, ଆମର ସବୁ ଚାଲିଛି କଥାବାର୍ତ୍ତା, ମଜାମସ୍ତି। ଆଉ ସେଇ ଭିତରେ ଆମେ ପହଞ୍ଚିଗଲୁ, ଆମେ ଦେଖି ସାରିଲୁ ମନ୍ଦିରକୁ। ଝିଅମାନଙ୍କର ଗୋଟିଏ କାମ ତ କିଛି ସମୟ ଟାଇମ୍, ମାନେ କିଛି ଟାଇମ୍ ମିଳିଲେ ସେମାନଙ୍କର ଭିଡ଼ିଓ, ଫଟୋ ଏସବୁ କ୍ଲିକ୍ ହେଉଥିବ। ତ ଆମେମାନେ ବି ସମସ୍ତେ ଭିଡ଼ିଓ ଫଟୋରେ ମାତି ଯାଇଛୁ ଆଉ ସମସ୍ତେ ଭିଡ଼ିଓ ଉଠାଇବାରେ ଲାଗି ପଡ଼ିଛୁ। ଦେଖିପାରୁଥିବେ, ଏଇଟା ସେଇ ମନ୍ଦିର। ପ୍ରାୟ 15 ଜଣ ବାକି ଆସିଛୁ, ନହେଲେ ତ ବହୁତ ଲୋକ ଅଛନ୍ତି ଆମର ସାଙ୍ଗ, ମାନେ ଆମର ସାଙ୍ଗମାନେ, କ୍ଲାସମେଟ୍, 10th class. ତ ଆମେ ଯେତିକି ବି ଆସିଛୁ, ବହୁତ ଖୁସି। ଆଉ ଯେଉଁମାନେ ଆସିନାହାନ୍ତି, ସେମାନେ ନେକ୍ସଟ ଇୟର୍ ଆସିବେ। ଆଉ ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର ରାସ୍ତା। ଏବେ ଏବେ ସବୁ ରିପେୟାରିଂ ଚାଲିଛି, କାମ ଚାଲିଛି। ତ ସେଥିପାଇଁ ମନ୍ଦିର ଭିତରକୁ ଆମେ ପଶି ପାରିନୁ।
ଉଠାଇବା ମୁଇଁ ଟିକେ ଏଇ ପୋଖରୀକୁ ଇଏ କଲି। ଆଉ ଭଲ ଅଛୁ?
ହଇ ଭଲ ଭଲ। ଆର୍ କିନ୍ତୁ ତ।
ତମର ବାବୁ।
ଏଇଟା ହେଉଛି ପୋଖରୀ, ଯେଉଁ ପୋଖରୀରେ ଲୋକମାନେ ହାତ ଗୋଡ଼ ଧୋଇକି ଛିଞ୍ଚି ହେଇକି ମନ୍ଦିର ଭିତରକୁ ଯାଆନ୍ତି। ପୋଖରୀର ନାଁ କ'ଣ ମୋତେ ଜଣା ନାହିଁ। ତ ଏଇଟା ପୋଖରୀ।
ପ୍ରସ୍ତାବ। ତମର ଗାଁ ବାଟ ପିଲା ଗୋଟେ ଆସିଲା।
ଆଉ ସାଇଡ଼ରେ ରହିଲା, ଏଇଟା ହେଉଛି ସେଇ ମନ୍ଦିର। ବାକି ରିପେୟାରିଂ ଚାଲିଛି, ସେଥିପାଇଁ ଆମେ ଏଣ୍ଟ୍ରି କରିନୁ।
କାମ ଚାଲିଲା।
ଜଷ୍ଟ ଖାଲି ବାହାରକୁ ଦେଖନ୍ତୁ। ଏବେ ଚାଲିଲା, ଆପଣମାନେ ଭଲ ଭାବରେ ଜାଣିପାରିଥିବେ, ଧାଡ଼ି ବାନ୍ଧିକି କେତେ ଷ୍ଟାଇଲରେ କେତେ ପୋଜ୍ ଦିଆହେଉଛି। ଏସବୁ ସବୁ ଚାଲିଛି ଭିଡ଼ିଓ ପାଇଁ, ଭିଡ଼ିଓ ସୁଟ୍, ଫଟୋ ସୁଟ୍ ଇତ୍ୟାଦି ଇତ୍ୟାଦି। ତ ଦେଖିପାରୁଥିବେ, ସମସ୍ତେ ଭିଡ଼ିଓ ଫଟୋରେ ଲାଗି ପଡ଼ିଛନ୍ତି। ଝିଅମାନଙ୍କର ଏଇଟା ଅଛି ଗୋଟେ ଭଲ ଗୁଣ କି ଖରାପ ଗୁଣ ମୁଁ କହିପାରିବି ନାହିଁ। ବାକି ଝିଅମାନଙ୍କୁ ଭଲ ହିଁ ଲାଗେ, ମୋତେ ତ ବହୁତ ହି ଭଲ ଲାଗେ। ତ ବହୁତ ଦିନ ପରେ ଅପେକ୍ଷାର ଅନ୍ତ ଘଟିଛି ଆଜି। ଏବେ ଫାଇନାଲି ଆମେ ସବୁ ବା ତଳକୁ ଆସିଥିଲୁ।
ଆପଣମାନଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି କି ମୁଁ ପବ୍ଲିକ୍ ଜାଗାରେ ଭଲସେ ମୁଁ ଭିଡ଼ିଓ ବନେଇ ପାରୁନାହିଁ ଆଉ କ୍ଲିଅର୍ କି ଭିଡ଼ିଓ କରିପାରୁନାହିଁ ଆଉ ଅନ୍ୟମାନଙ୍କ ସହ ଇଣ୍ଟ୍ରୋଡ୍ୟୁସ୍ କରିପାରୁନାହିଁ, କାହିଁକି ନା କିଏ କ୍ୟାମେରା ଫ୍ରେଣ୍ଡଲି ଆଉ କିଏ ନଥିବେ।
ଏବେ ସବୁ ଆମେ ଉପରକୁ ଯାଉଛୁ।
ତ ସେଥିପାଇଁ ମୋତେ କିଏ କ'ଣ କହିଦେବ, ସେଥିପାଇଁ ମୋତେ ବହୁତ ଡର। ସେଥିପାଇଁ ମୁଁ ମାନେ ବିନା ପରମିସନରେ
ଏମାନଙ୍କ ଭିତରେ ସେମିତି କେହି ନାହାନ୍ତି। ତଥାପି ମୁଁ ଯେତିକି ପାରୁଛି ସବୁ କ୍ଲିପ୍ ଯାକ ନେଉଛି। ଭିଡ଼ିଓ ମୁଁ ମାନେ ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ କରିପାରୁନାହିଁ। ଆଉ ବହୁତ ଦିନର ଦେଖା ସାକ୍ଷାତ, ସେଥିପାଇଁ ଟିକେ ମୁଁ ନର୍ଭସ୍ ହେଇଯାଉଛି ଆଉ ତାଙ୍କ ସହିତ ଟିକେ ଫ୍ରେଣ୍ଡଲି ହେବାକୁ ଚେଷ୍ଟା କରୁଛି। ସେଥିପାଇଁ ଭିଡ଼ିଓ କ୍ଲିପ୍ ଯାକ ରହିଯାଉଛି, ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ କରିପାରୁନାହିଁ। ଇଏ ମୋ ସାଙ୍ଗ, 10th କ୍ଲାସ୍ର କ୍ଲୋଜ୍ ଫ୍ରେଣ୍ଡ। ତ ଦେଖିପାରୁଥିବେ ତାଙ୍କର ଛୁଆ। ଇଏ ବି ମୋ ମାନେ ପ୍ରାଇମେରୀର କ୍ଲୋଜ୍ ଫ୍ରେଣ୍ଡ ଦୁଇ ଜଣ। ତ ଦେଖିପାରୁଥିବେ, ସେମାନଙ୍କର ଟିକେ ଭିଡ଼ିଓ ମୁଁ ନେଇଗଲି।
ନାଇଁ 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 ନାଇଁ, ଫଟୋ ଗୋଟେ ଉଠାଇ ବାବୁସାନ।
ତାପରେ ମୋ ସାଙ୍ଗର ଛୁଆଙ୍କ ସହିତ ଟିକେ ଖେଳୁଛି। ଦେଖିପାରୁଥିବେ, ସେ ବହୁତ କ୍ୟୁଟ୍ ଆଉ ମାନେ ବହୁତ ହି ଭଲ। ସେ କାନ୍ଦୁ ନଥିଲା, ସମସ୍ତଙ୍କ ପାଖରେ ଭଲ ଭାବରେ ମିଶୁଥିଲା। ଯିଏ କାଖେଇଲା ତା ସହିତ ମିଶୁଥିଲା। ବହୁତ ହି ବହୁତ ହି ଭଲ। ଦେଖିପାରୁଥିବେ, ଦେଖିବାକୁ ଯେମିତି ଗୁଣ ବି ସେମିତି, ରୂପରେ ସେମିତି, ବହୁତ ହି ଭଲ ଲାଗିଲା।
ମୋର ସାଙ୍ଗ କା ଜାଣିଥିଲେ ତ।
ଏବେ ଆମେ ସମସ୍ତେ ବସି ଯାଇଛୁ। ଦେଖିପାରୁଥିବେ, କଦଳୀ ଦିଆ ହେଇଥିଲା, ତ ସେମାନେ ସମସ୍ତେ କଦଳୀ ଖାଉଛନ୍ତି। ଆଉ ସେମାନଙ୍କ ସହ ମୁଁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରାଉଛି, ମାନେ କିଛି ବି ନୁହଁ, ଜଷ୍ଟ କାଲି। ଏସବୁ ଇଣ୍ଟ୍ରୋଡ୍ୟୁସ୍ ମୋର ଭିଉଅର୍ସ ଆଉ ସବସ୍କ୍ରାଇବରମାନଙ୍କ ପାଇଁ ଥିଲା। ତ ଦେଖିପାରୁଥିବେ, ଏଇଟା ସମସ୍ତେ ମୋ ଫ୍ରେଣ୍ଡ ଆଉ ଅଧା ଫ୍ରେଣ୍ଡ ଅଛନ୍ତି, ଅଧା କ'ଣ ଅଧିକା ଅଛନ୍ତି, ସେମାନେ ଆସିନାହାନ୍ତି। ତ ନେକ୍ସଟ ଇୟର୍କୁ ଯଦି ଆସିବେ ତ ସମସ୍ତଙ୍କୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି।
ଆଇ କୁହ। ରା ରା ରା। କୁହ ଚିକି, ଆଇ କୁହ, ଆଇ କୁହ।
ଭୋଜିରେ କି କି ଆଇଟମ୍ ହେଇଛି ସେଇଟା ତ ଆପଣମାନଙ୍କୁ ଦେଖେଇ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଭୋଜିର ଆଇଟମ୍ କ'ଣ। ମାନେ ଏଇଟା ଅଳ୍ପ ଦିନର ଆୟୋଜନ, ତ ବଜେଟ୍ ଯେତିକି ସେଇ ଅନୁସାରେ କରାହେଇଛି। ଆକ୍ଚୁଆଲି ଖାଇବା ପିଇବା ଟିକେ ପଛ କଥା। ଏଇଟା ହେଉଛି ଚିକେନ୍, ଦେଶୀ ଚିକେନ୍। ଏଇଟା ଚିପ୍ସ, ଆଉ ରହିଛି ଡାଲି। ଏଇଟା ଡାଲି ଆଉ ଏପଟେ ଚଣା ଅଛି। ଏଇଟା ହେଉଛି ଭାତ।
ତ ବଜେଟ୍ ଅନୁସାରେ ଯେତିକି ପାରିଲୁ ସେତିକି କରାହେଇଛି। ସେତିକି, ସେମିତି କିଛି ଖାସ୍ ନାହିଁ। ଏଇଟା ଗୋଟେ ହେଉଛି ସାଲାଡ଼। ଆମର ଟିକେ ଡାନ୍ସ ହେଉଛି, ଦେଖିପାରୁଥିବେ। ମୁଁ ଚିକି ସହିତ ଟିକେ ଡାନ୍ସ କଲି, ଗୋଟେ ଖୁସି। ଆଉ ତାପରେ ଆମେ ସାଙ୍ଗସାଥିମାନଙ୍କ ସହ ଟିକେ ଡାନ୍ସ କଲୁ। ଦେଖିପାରୁଥିବେ, ଆମେ ଡାନ୍ସ କରୁଛୁ। ତ ଆପଣମାନେ ଡାନ୍ସକୁ ଏନ୍ଜୟ କରନ୍ତୁ। ଆଉ କପିରାଇଟ୍ ଲାଗିଯିବ ବୋଲି ମୁଁ ମ୍ୟୁଜିକ୍ଟା ଭଲ ଭାବରେ ମୁଁ କ୍ଲିୟରକି ଦେଇପାରୁନାହିଁ, ସେଥିପାଇଁ ସରି। ତ ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ। ଏଇଟା ହେଉଛି ମୁଁ ଥିଲି ଆଉ କେତେଜଣ ସାଙ୍ଗ ଥିଲେ, ଆଉ ସମସ୍ତେ ନିଜର ଛୁଆ ପିଲା ସହିତ ବିଜି ଅଛନ୍ତି। ତ ଆମେ କେବଳ ଏନ୍ଜୟ କରୁଛୁ। ଆମେ ଯେଉଁଠି ଗଲେ ବି ଏନ୍ଜୟ। ମ୍ୟାରେଜ୍ ପର୍ସନ୍ ଯାକ ସେତେ ବି ଏନ୍ଜୟ କରିପାରନ୍ତି ନାହିଁ, କାହିଁକିନା ତାଙ୍କର ପିଲା ଛୁଆ ସହିତ। ଫାଇନାଲି ସାଙ୍ଗମାନେ, ଆମେ ଖାଇବାକୁ ବସି ଯାଇଛୁ, ଦେଖିପାରୁଥିବେ, କାରଣ ସମୟ ବିତିଗଲାଣି। ସାଙ୍ଗସାଥିଙ୍କ ସହ କେତେବେଳେ ସମୟ ପଳାଇଲା ସେଇଟା ବି ଜଣାପଡ଼ିଲା ନାହିଁ। ତଥାପି ଆମକୁ ନିଜ ସ୍ଥାନରେ ଫେରିବାକୁ ପଡ଼ିବ। ଆଉ ବଞ୍ଚିଥିଲେ ନେକ୍ସଟ ଇୟର୍କୁ ଏନ୍ଜୟ କରିବା। ପୁଣି ଦେଖିପାରୁଥିବେ, ସମସ୍ତେ ଖାଇବାକୁ ବସିଗଲେଣି। ସମସ୍ତେ ଚାଲନ୍ତୁ ଖାଇବା। ଖାଇସାରିଲା ପରେ ଆପଣମାନଙ୍କ ସହ କଥା ହେଉଛି। ଏଠି ତ ସମସ୍ତେ କିଏ ମୋଟି, କିଏ ପତଳି, କିଏ କେମିତି ବଦଳି ଗଲେଣି, କାହାର ଚେହେରା ବଦଳି ଗଲାଣି, ଏସବୁ ବିଷୟରେ ବହୁତ ହି ଡିସ୍କସନ୍ ଚାଲିଥିଲା। ଆଉ ଝିଅ ପିଲାମାନେ ଏସବୁ ବିଷୟରେ ବହୁତ ହି ଡିସ୍କସନ୍ କରନ୍ତି, ଆପଣମାନେ ଜାଣିଥିବେ। କିଏ କିଏ ଗୋରା ହେଇଗଲା, କିଏ କଳା ହେଇଗଲା, କାହାର ଚୁଟି ଲମ୍ବା ହେଇଗଲା, କିଏ କିଏ ହାଇଟ୍ରେ କମ୍ ଅଛି, କିଏ ଅଧିକ ହାଇଟ୍ ହେଇଛି, କାହାର ଏଜ୍ ଟିକେ କମ୍ ଅଛି, କାହାର ଟିକେ ବହୁତ ଅଛି। ଏସବୁ ପ୍ରାୟ ଟିକିନିକି ସବୁ ବିଷୟରେ ଡିସ୍କସନ୍ କରନ୍ତି, ଦେଖିପାରୁଥିବେ। ଏବେ ମୋର ଖାଇବା ଆସିଯାଇଛି। ଏଇଟା ହେଉଛି ଭାତ, ଡାଲି, ସାଲାଡ଼, ଚିପ୍ସ। ତାପରେ ଏଇଟା ହେଉଛି ଚିକେନ୍। ଏଇଟା ହେଉଛି ଦେଶୀ ଚିକେନ୍। ଭଲ ଲାଗିଥିଲା, ବଟ୍ ମୁଁ ସେତିକି ଖାଇପାରିନାହିଁ, କାରଣ ମୋତେ ଭୋଜିରେ ଟିକେ ସେତେ ଖାଇବାକୁ ଇଣ୍ଟରେଷ୍ଟ ନୁହଁ। ସମସ୍ତଙ୍କୁ ପ୍ରାୟ ଇଣ୍ଟରେଷ୍ଟ, ବଟ୍ ମୋତେ ଟିକେ ମସଲା ଖାଦ୍ୟ ସେତେ ବି ପଡ଼େ ନାହିଁ। ତ ମୁଁ ଜଷ୍ଟ ଟିକେ ମୁଁ ଚିକେନ୍ ଖାଇଲି, ତାପରେ ଚିପ୍ସ ଖାଇଲି, ତାପରେ କିଛି ବି ଖାଇନାହିଁ, କାରଣ 2 ଦିନ ହେଲାଣି ଭୋଜିରେ ଖାଇ ଖାଇ ଟିକେ ଭଲ ଲାଗୁନଥିଲା।
ଜୁସ୍ ନା।
ଆକ୍ଚୁଆଲି ଭିଡ଼ିଓଟା ଛୋଟ ପିଲା ଜଣେ କରୁଥିଲା, ତ ସେଥିପାଇଁ ଯେ ଯେମିତି କରିଦେଇଛି କରିଦେଇଛି, ଆପଣମାନେ ଆଡ଼ଜଷ୍ଟମେଣ୍ଟ କରିନେବେ। ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି କି ମୁଁ ପବ୍ଲିକ୍ ଜାଗାରେ ଟିକେ ନର୍ଭସ୍ ହେଇଯାଏ, କିଏ କ'ଣ ଭାବିବେ, ସେଥିପାଇଁ। ତ ଏଇଟା ହେଉଛି ଆମର ଖାଇବା ବେଳର ଭିଡ଼ିଓ। ଆଉ ସେତେବେଳେ ଖରା ନଥିଲା, ସନ୍ଧ୍ୟା ହେଇଯାଇଥିଲା। ତ ଆମେମାନେ ଖାଉଛୁ। ସମୟ ତ କାହାକୁ ଅପେକ୍ଷା କରେ ନାହିଁ। ତ ସମୟ କାଢ଼ିକି ଆପଣମାନେ ଏସବୁ କାମ କରନ୍ତୁ, ନିଜକୁ ଭଲ ଲାଗିବ। ଆଉ ସମୟ କାହାକୁ ଅପେକ୍ଷା କରେ ନାହିଁ। ତ ବହୁତ ବହୁତ ମାନେ ବହୁତ ହି ଖୁସି ଥିଲି ମୁଁ ଖାସ୍ କରି।
ଲାଇଫ୍ରେ ଏମିତି ଟାଇମ୍ ବାର ବାର ଆସେ ନାହିଁ। ତ ଆପଣମାନଙ୍କୁ ଯଦି ଏମିତି ଟାଇମ୍ ମିଳିବ, ତାହେଲେ ନିଶ୍ଚୟ ମାନେ ଥରେ ଟ୍ରାଏ କରନ୍ତୁ ଯୋଗଦେବା। ଖାଇସାରିଲା ପରେ ଆମେ ଟିକେ ଡିସ୍କସନ୍ ଚାଲିଲା କେତେ ହସ ମଜାକରେ। ତ ଏଣ୍ଟରଟେନିଂ ପ୍ୟାକେଜ୍ ତ ଆପଣମାନେ ଜାଣିଥିବେ, ସବୁ ଜାଗାରେ ଥିବେ। ତ ଆମର ବି ଏଣ୍ଟରଟେନିଂ ପ୍ୟାକେଜ୍ ଅଛି। ଏଇ ସେ ଜଣଙ୍କ ଦେଖିପାରୁଥିବେ, ମାନେ ବହୁତ ହିଁ ହସଉଥିଲେ। ଆଜି ହସି ହସି ପେଟ ଦରଜ ବି ହେଇଯାଇଛି, ତଥାପି ହସିବାକୁ ପଡ଼ୁଛି। ଆଉ ଏବେ ତ ସମସ୍ତେ ଯିବାର ଟାଇମ୍, କାହିଁକି ନା ଏ ଜାଗା ସେତେ ସେଫ୍ ବି ନୁହଁ, ଜଙ୍ଗଲ ଏରିଆ। ସେଥିପାଇଁ କିଏ କିଏ ବହୁତ ଦୂରରୁ ଆସିଛନ୍ତି। ତ ମୁଁ ବି ବହୁତ ଦୂରରୁ ଆସିଛି, ତ ସେଥିପାଇଁ ଆମେ ଶୀଘ୍ର ବାହାରିବାକୁ ପଡ଼ିଲା। ଏବେ ବିଦାୟ ଟାଇମ୍। କିଏ କିଏ କେତେ ଦୂରରୁ ଆସୁଛୁ, ସେଥିପାଇଁ ଯିବାକୁ ପଡ଼ୁଛି। ଆମର ଏ ଚାଲିଛି ଏସବୁ କାମ, ଦେଖିପାରୁଥିବେ। ଟିକେ ହେଲ୍ପ କରିଦେବା, ତାପରେ ଆମେ ଘରକୁ ପଳେଇବା, କାହିଁକିନା ସମସ୍ତେ ପିଲା ଛୁଆ ଧରିଛନ୍ତି ନା, ସେଥିପାଇଁ ଆମେ ଟିକେ କରିଦେଉଛୁ। ଆଉ ଏ ପାଖରେ ଥିବା ଜଣେ ସାଙ୍ଗ ସେ କରିବେ। ତ ଦେଖିପାରୁଥିବେ, ଏବେ ସମସ୍ତେ ଯିଏ ଯାହା ବାଟରେ ଚାଲିଲେ, ସମସ୍ତେ ସାଙ୍ଗ ହେଇକି ବାହାରିଲେ। ଦେଖିପାରୁଥିବେ, ସନ୍ଧ୍ୟା ଏବେ ପାଖାପାଖି 5ଟା ବୋଧେ ହେଇଥିବ। ଏଇ ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଆଶା ଲାଗୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଭଲ ଘରକୁ ପହଞ୍ଚୁ ପହଞ୍ଚୁ ମୋତେ ରାତି ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ମୋ ଭିଡ଼ିଓକୁ ଏଇ